ଆଇଲା। ତୁ ତ ମୋ ଭଉଣୀ ଶାଶୁ ଘରେ ଥିଲୁ, ତୁ କଣ ଏଠିକି ଚାଲି ଆସିଲୁଣି? ଓ।
ଯାତ୍ରା ମଞ୍ଚରେ ଅଜଗର ସାପ ପ୍ରଦର୍ଶନ କରିବା ଘଟଣାରେ ତୁଳସୀ ଗଣନାଟ୍ୟର ଅଭିନେତା ସାଇ ସତ୍ୟଜିତ ପଣ୍ଡା ଯାଜପୁର ଜିଲ୍ଲା ବୈରୀ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ନିଜର ପକ୍ଷ ରଖିବା ସହ ରୁଦ୍ଧଦ୍ୱାର ବୈଠକ ଚାଲିଛି। ତେବେ ତୁଳସୀ ଗଣନାଟ୍ୟର ଅଭିନେତା ସାଇ ସତ୍ୟଜିତ ପଣ୍ଡା ଯାତ୍ରା ଆଖଡ଼ାରେ ମଞ୍ଚରେ ଅଜଗର ସାପ ଧରି ଅଭିନୟ କରିବା ସମୟର ଭିଡିଓ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବା ସହ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ହୋଇଥିଲା। ତେବେ ଘଟଣା ଜଣାପଡ଼ିବା ପରେ ବୈରୀ ବନ ବିଭାଗ ପକ୍ଷରୁ ସନ୍ଧ୍ୟାରେ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବିକ୍ରମତିରଣ ଗାଁରେ ଆଖଡ଼ା ସ୍ଥଳରେ ଚଢ଼ାଉ କରାଯାଇ ହାଜର ହେବାକୁ ନୋଟିସ୍ ଜାରି କରାଯାଇଥିଲା। ତେବେ ଏହି ଆଫ୍ରିକାନ୍ ବଲ୍ ପାଇଥନକୁ ଅଭିନେତା ଜଣକ ଆଇନ ଅନୁଯାୟୀ କିଣିଥିବା ଜଣାପଡ଼ିଛି। ତେବେ ଏହାକୁ ଯାତ୍ରା ମଞ୍ଚରେ ପ୍ରଦର୍ଶନ କରିବା ବନ୍ୟପ୍ରାଣୀ ସଂରକ୍ଷଣ ଆଇନର ଖୋଲା ଉଲ୍ଲଂଘନ ହେଉଥିବା ଜଣାପଡ଼ିଛି। ଯାଜପୁରରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇ ସତ୍ୟଜିତ ପଣ୍ଡା, ତୁଳସୀ ଗଣନାଟ୍ୟର ଖଳନାୟକ।
ହଁ, ଦେଖନ୍ତୁ।
ଏଇଟା ଏଇ ଯେଉଁ ପ୍ରଥମେ ତ ଯେଉଁଟା ମୁଁ ଜଣାଇ ଦେବା ପାଇଁ ଚାହୁଁଛି ସମସ୍ତଙ୍କୁ, ଯେଉଁଟା ନ୍ୟୁଜ୍ ହେଉଛି ଏଇଟା ବିଷାକ୍ତ ସାପ ଅଜଗର ବୋଲି, ଏଇଟା ଆଜ୍ଞା ଭୁଲ କଥା। ଯେଉଁଟାକି ଏଇଟା ବିଷାକ୍ତ ସାପ ନୁହଁ କିମ୍ବା ଏଇଟା ଆମ ଇଣ୍ଡିଆନ୍ ଅଜଗର ବା ଇଣ୍ଡିଆନ୍ର କୌଣସି ସାପ ଏଇଟା ନୁହଁ। ଏଇଟା ହେଲା ସାଉଥ ଆଫ୍ରିକାର ବଲ୍ ପାଇଥନ୍ ବୋଲି ୟାକୁ କହନ୍ତି। ଏଇଟାକୁ ଆମର ଇଣ୍ଡିଆର ସବୁ ଲୋକ ରଖିଛନ୍ତି ଆଉ ଇଣ୍ଡିଆର ଆଲାଉ ବି ରଖିବା ପାଇଁ। ଭୁବନେଶ୍ୱରରେ ବି ବହୁତ ଲୋକ ରଖିଛନ୍ତି। ଏଇଆ କ'ଣ ବେଶୀ ଲୋକ ହେଲା କ'ଣ, ମୁଁ ଯେହେତୁ ଗୋଟେ ଅଭିନେତା, ଗୋଟେ ଜାଗାରେ ଗୋଟେ ସେକ୍ଟରରେ ଆକ୍ଟିଂ କରୁଛି, ଏଇଟା ଟିକେ ଅଧିକା ପବ୍ଲିସିଟି ହେଲା, ଯେଉଁଟାକି ମୁଁ ରଖିଛି ବୋଲି ଏଇଟା ଆସିଲା। ଆଉ ସେକେଣ୍ଡ ଥିଙ୍ଗ ହେଲା, ଯେଉଁ ଷ୍ଟେଜ୍ ଉପରକୁ ନେଇଥିଲି ଯେ ନାଟକ ସାଙ୍ଗରେ କୌଣସି ସାପର କନେକ୍ସନ୍ ନାହିଁ। ଯେହେତୁ ମୋର ଗୋଟେ କ୍ୟାରେକ୍ଟର ଥିଲା, ଏଇ ବୋଧେ ଶେଷ ଦେଖା, ୟୁନିକ୍ ରାଇଟର ଆଣ୍ଡ ଡିରେକ୍ଟର ପ୍ରଦୀପ ସାର୍ଙ୍କର ଏଇଟା ଲେଖା ଓ ନିର୍ଦ୍ଦେଶନାରେ ହେଇଛି ଏଇ ନାଟକ। ସେଇ ନାଟକରେ ମୋର ଗୋଟେ କ୍ୟାରେକ୍ଟର ଥିଲା, ଫରେଷ୍ଟ ରେଞ୍ଜର କ୍ୟାରେକ୍ଟର ଥିଲା। ମୋ ନାଁ ଥିଲା ଶିବଶଙ୍କର। ତ ଏଇଟା ସାପ ଉପରେ ଗୋଟେ ନେଇକି ବନ୍ୟପ୍ରାଣୀ ଉପରେ ଗୋଟେ ମେସେଜଟେ ବି ଅଛି ଏଇ ନାଟକରେ, ଆପଣ ଦେଖିଲେ ଜାଣିପାରିବେ। ତ ସେଇ ନାଟକରେ ଯେତେବେଳେ ଥିଲା ମୋର ଗୋଟେ କ୍ୟାରେକ୍ଟର, ମୁଁ ଗୋଟେ ସିନ୍ରେ ସେଇଟାକୁ ମୁଁ ୟୁଜ୍ କରିଥିଲି। ୟୁଜ୍ କ'ଣ କରିଥିଲି, ସାପକୁ ବି ତା'ର ମିସୟୁଜ୍ କିଛି ହେଇନି। ମୋରି ସାପ ମୋରି ହାତରେ ଥିଲା। ଆଉ ସାପ ମାନେ ଆଗୁ ପେଟ୍ ଲଭର୍ ହିସାବରେ ମୁଁ ତାକୁ ହାତରେ ରଖିଥିଲି। ତା'ର କିଛି ମିସ୍ୟୁଟିଲାଇଜ୍ କରିନି କି ତାକୁ ବାଡ଼େଇବା, ଏମିତି ଫିଙ୍ଗିବା କି ତାକୁ କାହା ଉପରକୁ ଫୋପାଡ଼ିବା, ସେମିତି କିଛି ବି ହେଇନି। ଆପଣ ଦେଖିଥିବେ।
ବର୍ତ୍ତମାନ ଯାତ୍ରାକୁ
ସେଇଟା ତ ମୁଁ କହିପାରିବିନି। ଯାତ୍ରା ଅନୁଷ୍ଠାନକୁ ଯାତ୍ରାକୁ ଦେଖନ୍ତୁ, ସେମିତି କୌଣସି ଗୋଟେ ପର୍ଟିକୁଲାର ଯାତ୍ରା ଉପରେ ଗାଇଡ଼ଲାଇନ୍ ନାହିଁ ଯେ ତୁମେ ଯାତ୍ରାରେ ଏଇଟା ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିପାରିବ, ଏଇ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିପାରିବନି। କାହିଁକି ନା ମୁଁ ଯେତେବେଳେ ମୋ ଏଜ୍ ବି ସେମିତି ହେଇନି କି ମୁଁ ସେମିତି ଗୋଟେ ବିରାଟ ବଡ଼ ମଣିଷଟେ ନୁହଁ କି ଗୋଟେ ଏଇ ଲାଇନ୍ରେ 15-20 ବର୍ଷ ହେଲାଣି କାମ କରୁଛି, ସେମିତି ନାହିଁ। ଯେମିତି ନର୍ମାଲ୍ ଜେନୁଇନ୍ ଲୋକ, ଆମ ଚିନ୍ତାଧାରା କ'ଣ, ଏଇଭଳିଆ ଛୋଟ ଛୁଆ ବି ମାର୍କେଟରେ ଗଲାବେଳକୁ ବାପା ମୁଁ ଚଢ଼େଇ ନେବି, କୁକୁର ନେବି, ସେମିତି ମୋର ଗୋଟେ ସଉକ ହେଲା କ'ଣ, ସବୁ କୁକୁର, ବିଲେଇ, ଚଢ଼େଇ ସମସ୍ତେ ରଖୁଛନ୍ତି, ସାପ ବିକ୍ରି ହେଉଛି, ସାପ ରଖିବି।
ଦେଖନ୍ତୁ, ବନ ବିଭାଗ ଆଜି
ବିପଦପୂର୍ଣ୍ଣ କାର୍ଯ୍ୟ କେମିତି ହେବ ଆଜ୍ଞା? ମୋ ସାପଟା ଏଇଟା ବିକ୍ରି ହେଉଛି, ମୁଁ ରଖିଛି, ଏଇଟା ତ ବିଷାକ୍ତ ନୁହଁ କି କିଛି କାହାକୁ ହ୍ୟାମ୍ପର କରିବନି, ମୋ ପାଇଁ ତ ବିପଦ ନୁହଁ ନା, ବୁଝିପାରିଲେ? ଇନଷ୍ଟାଣ୍ଟ ମୁଁ ତ ନେଇ ଗୋଟେ ଷ୍ଟେଜ୍ରେ ଇନଷ୍ଟାଣ୍ଟ ମୁଁ ଗୋଟେ ସିନ୍ରେ ଗୀତ ଗାଇଦେବି, ତ ବ୍ୟାକଗ୍ରାଉଣ୍ଡରେ ଯେଉଁମାନେ ବିଜିଏମ୍ ବଜେଇବା କଥା, ମୁଁ ଯେତେବେଳେ ଗୋଟେ ଗୀତ ଗାଇବି ସେ ତ ବଜେଇବେ ନା ନିହାତି। ସେ ଦେଖିଲେ ଯେତେବେଳେ ଗୋଟେ ସାପଟା ଯାଉଛି, ନିହାତି ନାଗିନ ବିଜିଏମ୍ ତ ଯେଉଁଟା ବାଜୁଥିଲା ବି ତାକୁ ଅଲଗା ମିଡ଼ିଆରେ ବି ତାକୁ ଅଲଗା ବିଜିଏମ୍ ପକେଇ ଯେମିତିକା ଏଇଟା ଭଲ ଲାଗିବା ପାଇଁ ସେମିତି।
ବନ ବିଭାଗ ସହିତ କ'ଣ ଆଲୋଚନା ହେଲା? କାଗଜପତ୍ର ଦେଖେଇଲେ?
କାଗଜପତ୍ର କ'ଣ, ମୁଁ ଯେହେତୁ ଜିନିଷଟା କିଣିଥିଲି ୱିଥ୍ GST bill ମୋ ପାଖରେ ଥିଲା, ଯେଉଁଟା ମୁଁ ପରଚେସ୍ କରିଥିଲି, ତା GST bill ମୋ ପାଖରେ ଅଛି। ପ୍ଲସ୍ ରଖିବା ପାଇଁ ଯେଉଁ ଲାଇସେନ୍ସଟା ସେ ମୋତେ ହ୍ୟାଣ୍ଡ ଓଭର୍ କରିଥିଲେ ଯେ ମୁଁ ରଖିପାରିବି ଜିନିଷଟା, ସାପଟାକୁ ରଖିପାରିବି।
ଯେ ଆପଣ ଭାବୁଛନ୍ତି ଯେ ବନ୍ୟ
ତ ମୁଁ କହୁଛି, ମୁଁ କହିଲା କଥାଟା ବୁଝିପାରିଲେନି ବୋଧେ। ମୋ କହିବା କଥା, ୟୁଟ୍ୟୁବରେ ବି ଯେମିତି ଏଇଟା ଗୋଟେ ପ୍ଲାଟଫର୍ମ, ଯାତ୍ରା ଗୋଟେ ପ୍ଲାଟଫର୍ମ, ମନୋରଞ୍ଜନ ପ୍ଲାଟଫର୍ମ, ୟୁଟ୍ୟୁବଟା ବି ତାଠୁ ବଡ଼ ପ୍ଲାଟଫର୍ମ। ଯାତ୍ରାଟା ସୀମିତ ଓଡ଼ିଶା ଭିତରେ ଅଛି, ୟୁଟ୍ୟୁବଟା ଅଲ୍ ଓଭର୍ ୱାର୍ଲଡ଼ରେ ଅଛି। ୟୁଟ୍ୟୁବରେ ବି ଲୋକ ଆପଣମାନେ ମାରିକି ଦେଖନ୍ତୁ, ଯେଉଁମାନେ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଏତେ କଣ୍ଟ୍ରୋଭର୍ସି ହେଉଛି, ଥରେ ବଲ୍ ପାଇଥନ୍ ମାରିକି ଦେଖନ୍ତୁ, ଖାଲି ବଲ୍ ପାଇଥନ୍ ଇନ୍ ଇଣ୍ଡିଆ ମାରିକି ବି ଦେଖିବେ ଇଣ୍ଡିଆ ଭିତରେ କେତେ ବଲ୍ ପାଇଥନ୍ ଅଛନ୍ତି ଆଉ ତାକୁ କେମିତି ଛୁଆ ବି ଛୋଟ ଛୁଆ ହ୍ୟାଣ୍ଡେଲ୍ କରୁଛନ୍ତି।
ଯେ ଆପଣ ଜାଣିବାରେ ଆଉ କିଏ
ପ୍ରଥମେ ତ ୟୁଟ୍ୟୁବରେ ମାଧ୍ୟମରେ ବି ପଇସା ରୋଜଗାର ହେଇପାରୁଛି, ମିଲିୟନ ମିଲିୟନ ଭ୍ୟୁ ଯାଉଛି, TRP ଆସୁଛି, ସେଥିରୁ ବି ଡଲାର ଇନକମ୍ ହେଉଛି। ସେଇଟା ଯେମିତି ହେଇପାରୁଛି, ମୋ ମୁଣ୍ଡରେ ଏତେ ଜିନିଷ ନଥିଲା ଯେ ଯାତ୍ରା ପେଣ୍ଡାଲକୁ ନେଲେ ଏମିତି କଣ୍ଟ୍ରୋଭର୍ସି ହେବ, ଇଏ ହେବ। ମୁଁ ଦେଖିଲି ପବ୍ଲିସିଟି ଲୋକ କରିପାରୁଛନ୍ତି, କାନ୍ଧରେ ପକେଇକି ଲୋକ ଫଟୋ ସୁଟ୍ କରୁଛନ୍ତି, ରିଲ୍ସ କରୁଛନ୍ତି, ଆଉ ମୁଁ ବି ସେମିତି ଚାହିଁଲି କରିବା ପାଇଁ।
ଯେ ବର୍ତ୍ତମାନ ଯଦି
ପ୍ରଥମେ ଜାଣିନଥିଲି ଏ କଥା। ସେଇଟା ତ ଯଦି ସାର୍ କହିବେ ଯେ ନା ତୁମେ ଷ୍ଟେଜ୍କୁ ନେଇପାରିବନି, ମୁଁ କ'ଣ ତାପରେ ନେବି କି? ସେ ଭୁଲ ତ କରିବିନି ନା। ମୁଁ ଅଜାଣତରେ ଯେଉଁଟା କରିଛି, ମୁଁ ଏଇଥିପାଇଁ କରିଛି ଯେ ପବ୍ଲିସିଟି ଅଲରେଡ଼ି ହେଉଛି। ୟୁଟ୍ୟୁବଟା ବି ଗୋଟେ ଛୋଟିଆ ପ୍ଲାଟଫର୍ମ ନୁହଁ, ୟୁଟ୍ୟୁବଟା ସବୁଠୁ ବଡ଼ ପ୍ଲାଟଫର୍ମ। ଯେତିକି ହାତୀ ଫାତି ତ କେହି ଆଣିନାହାନ୍ତି, କିଏ ଯଦି ଆଣିବେ ମୁଁ କହିପାରିବିନି। ହଁ, ଘୋଡ଼ା ଆସିଛି, କିନ୍ତୁ ମୌଳିକତା ଦେଖନ୍ତୁ ଯାତ୍ରା ସହିତ ଯେଉଁଟା କହିଲେ ଆପଣ, ବର୍ତ୍ତମାନ ଶାହରୁଖ ଖାନ ଗୋଟେ ସିନେମା କରିବେ, ତୁମେ କହିବ ଖାଲି ଆକ୍ଟିଂ କଲେ ଚଳିବନି, କାହିଁ ସାପଟା ୟୁଜ୍ କରୁଥିଲ? ଗୋବିନ୍ଦା କରିଥିଲେ ସିନେମା, ସେଥିରେ ସେ ଗୋଟେ ବାଘ ୟୁଜ୍ କରିଥିଲେ।
କି ହାତୀ ୟୁଜ୍ କରିଥିଲେ ତାଙ୍କର ଯେତେବେଳେ ସିନେମା କରିଥିଲେ, ତାଙ୍କ ଖାଲି ଆକ୍ଟିଂ କଲେ ହେବନି, କାହିଁ ବନ୍ୟପ୍ରାଣୀ ୟୁଜ୍ କଲେ ଯାଇ ହେବ, ସେମିତି ନୁହଁ, ସେମିତି ନାହିଁ। ସେ ତାଙ୍କ ସ୍କ୍ରିପ୍ଟ ଅନୁସାରେ କାମ କରିଥିଲେ। ମୁଁ ତ କ୍ଲିଅର୍ କଲି ଯେ ମୁଁ ଏଇଟା ମୋର କୌଣସି ସ୍କ୍ରିପ୍ଟରେ ନଥିଲା, ମୋର ଏଇଟା ମୁଁ ବି କହିଲି ମୋର କେଉଁଟା ମିଷ୍ଟେକ୍ ସେଇଟା ବି ମୁଁ କହିଲି। ତ ଏଇଟା ସେମିତି ମୁଁ ଜାଣି ଶୁଣିକି ଗୋଟେ ନା ମୁଁ ଏମିତି ନେଇକି ଯିବି କ'ଣ କରିବା, ସେମିତି କିଛି।
ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ ପରେ କ'ଣ କହିଲେ ବନାଞ୍ଚଳ ଅଧିକାରୀ?
ନା, ତାଙ୍କ ଯିଏ ହେଡ଼୍ ଅଫିସର ଅଛନ୍ତି, ଇନଭେଷ୍ଟିଗେସନ୍ ଅଫିସର, ସେ ଆସିଲେ ଜଣାପଡ଼ିବ କ'ଣ। ସାର୍ଙ୍କୁ ବି ତାଙ୍କୁ ଯେହେତୁ କାଲି ଯାଇଥିଲେ, ମୁଁ ନଥିଲି, ଭୁବନେଶ୍ୱରରେ ଥିଲି, ତ ଆଜି ଆସି।
ମୁଁ ଅଦ୍ୱୈତ କୁମାର ପ୍ରଧାନ, ବନାଞ୍ଚଳ ଅଧିକାରୀ, ବୈରୀ।
ସାର୍, ଏଇ ଯୋଉ ଯାତ୍ରା
ସେ ବର୍ତ୍ତମାନ ତଦନ୍ତ ପରିସର ଭିତରେ ଅଛି। ଆକ୍ଚୁଆଲି ଦେଖିବାକୁ ଗଲେ ୱାଇଲ୍ଡ ଲାଇଫ୍ ଇନଭେଷ୍ଟିଗେସନ୍ ଅଫିସର ମୁଁ ନୁହେଁ, ମୋର ହାୟର ଅଫିସର, ଇନଭେଷ୍ଟିଗେସନ୍ ଅଫିସର ସିଏ ତାଙ୍କୁ ଆସିଲେ ପୁଙ୍ଖାନୁପୁଙ୍ଖ ଭାବରେ ଦେଇପାରିବେ ତା'ର ଆନ୍ସର୍ଟା। ବର୍ତ୍ତମାନ ମୋ ଏହା ତଦନ୍ତ ପରିସର ଭିତରେ ଅଛି। ଯାହା ଆଗକୁ ତଦନ୍ତ ଇଏରେ ଆସିବ, ଗଣମାଧ୍ୟମକୁ ଜଣାଇ ଦିଆହେବ। କଲୁ ଯେ ଏହା ଗୋଟେ ମଞ୍ଚରେ ପ୍ରଦର୍ଶିତ କରିବା ଉଚିତ ନଥିଲା, କାହିଁକିନା ଇଏ ବନ୍ୟପ୍ରାଣୀ ଇଏରେ ଯାଉଛି। କିନ୍ତୁ ଦେଖିବାକୁ ଗଲେ ଆଜିକାଲି ବଜାରରେ ଯେଉଁ ବିକ୍ରି ହେଉଛି, ତାକୁ ସେ ଧରି ବୁଲୁଥିଲେ।
ନାଇଁ, ସେଟା ସେ କିଣିଛନ୍ତି ଆଇନଗତ ଭାବରେ?
ଆଇନଗତ ଭାବରେ ତାଙ୍କର କାଗଜପତ୍ର ସେ ପ୍ରଡ୍ୟୁସ୍ କରିଛନ୍ତି। ଏହାର ଉଚ୍ଚ ତଦନ୍ତ ପାଇଁ ଆମର ଉପରିସ୍ଥ ଅଫିସର ଆସିକି କରିବେ।
ସେ ଯୋଉ ପ୍ରଜାତିର ଯୋଉ ଦଉଛି ବଲ୍ ପାଇଥନ୍ ରଖିପାରିବେ?
ମୋର ଉପର ଅଫିସର ଆସିଲେ ବାଇଟ୍ ଦେବେ, ମୁଁ ବାଇଟ୍ ଦେବା ମୋର
ଧାରଣା ନାହିଁ, ନଲେଜ ନାହିଁ?
ତା ଉପରେ ମୋର ସେତେ ନଲେଜ ନାହିଁ ଯେ ସେ ପ୍ରଦର୍ଶିତ କରିପାରିବେ କି ନାହିଁ।
କିନ୍ତୁ ରଖିପାରିବେ?
ହଁ, ସେ ମୋର ଉପର ଅଫିସର ଆସିଲେ ସେ ତାଙ୍କୁ
ତାମାନେ ମୋଟାମୋଟି ସ୍ପଷ୍ଟ କଥା, ସେ ସାପ
ରଖିପାରିବେ, ଯେହେତୁ ମାର୍କେଟରେ ବିକ୍ରି ହେଉଛି।
ଛାଡ଼।